960 ହରଣ 5। ଆଜି ତୁମକୁ ହରଣର ଗୋଟେ ବଢ଼ିଆ ଟ୍ରିକ୍ କହୁଛି। ତ ଏଇଠି କ'ଣ 5ର ହରଣ କରିବ, ଗୋଟେ ଅଙ୍କ ନେବ, ଦୁଇ ଅଙ୍କ ନେବ, ଏମିତି କରିକି ଉତ୍ତର ବାହାର କରିବ। ଯଦି ଶୂନ ରହିଛି, ଶୂନଟାକୁ କାଟିଦେବ, ଯାହା ରହିଛି ତାକୁ ଦୁଇରେ ଗୁଣନ କରିଦେବ। କେତେ ଆସିବ? 212, ଦୁଇ ନଅ ଅଠର, ଏକ 19। ତ ଏଇଠି ତୁମର ଉତ୍ତର ଆସିଗଲା 192। ତ କୌଣସି ବି ସଂଖ୍ୟାକୁ 5ର ହରଣ କରିବା ପାଇଁ ଦିଆହେଇଛି, ଲାଷ୍ଟରେ ଶୂନ ରହିଛି, ଶୂନକୁ କାଟିଦେବ, ଯାହା ରହିଲା ତାକୁ ଦୁଇରେ ଗୁଣନ କରିଦେବ, ଯେଉଁଟା ଆସିଲା ଉତ୍ତର ହେଉଛି ସେଇଟା ତୁମର ଠିକ୍ ଆନ୍ସର। କେତେ ବି ବଡ଼ ସଂଖ୍ୟା ରହିଥାଉ, କେତେ ବି ଛୋଟ ସଂଖ୍ୟା ରହିଥାଉ। ଏବେ କ୍ୱେଶ୍ଚିନ୍ ଆସିବ, ଯଦି ଲାଷ୍ଟରେ ଶୂନ ନଥିବ ତାହେଲେ କ'ଣ ହେବ? ଦେଖ, 37864 divided by 5। ଆକୁ ମୁଁ 5ର ହରଣ କରିବି, ଶେଷରେ ଶୂନ ନାହିଁ, ତାପରେ ବି ତୁମେ ଉତ୍ତର କରିପାରିବ। ଦୁଇରେ ହିଁ ଗୁଣନ କରିବ, କେତେ ଆସିବ? ଦୁଇ ଚଉ ଆଠ, 212, ଦୁଇ ରଖିନେବ ଏକ, ଦୁଇ ଅଷ୍ଟା 16, ଏକ 17, ସାତ ରଖିନେବ ଏକ, ଦୁଇ ସାତ 14, ଏକ 15, ପାଞ୍ଚ ରଖିନେବ ଏକ, ଦୁଇ ତିରି ଛଅ, ଏକ ସାତ। ଯାହା ଉତ୍ତର ଆସିଲା ଏପଟ ସାଇଡ଼ରୁ ବାସ୍ ଗୋଟେ ଅଙ୍କ ଛାଡ଼ିକି, କେତେ ବି ବଡ଼ ସଂଖ୍ୟା ରହିଥାଉ, ଗୋଟେ ଅଙ୍କ ଛାଡ଼ିକି ଏଇଠି ଦେଇଦେବ ଦଶମିକ ବିନ୍ଦୁ। ଏଇଟା ଆସିଗଲା ତୁମର ଉତ୍ତର 7572.8 ହେଉଛି ଆର ରାଇଟ୍ ଆନ୍ସର। ତ ଯଦି ଶେଷରୁ ଶୂନ ରହିଛି, ଶୂନକୁ କାଟିଦେବ, ଦୁଇରେ ଗୁଣନ କରିବ, ଯାହା ଆସିଲା ଉତ୍ତର ତାକୁ ସିଧାସଳଖ ଲେଖିଦେବ। ଯଦି ଶେଷରେ ଶୂନ ନାହିଁ, ଦୁଇରେ ଗୁଣନ କରିବ ଏବଂ ଲାଷ୍ଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ, ସେଇଟା ହେଉଛି ତୁମର ଉତ୍ତର। କେଉଁ ବି ସଂଖ୍ୟାକୁ ଏମିତି 5ର ହରଣ କରିବା ପାଇଁ ଦେଇଥିଲେ ଦୁଇରେ ଗୁଣନ କରିକି ଉତ୍ତର ବାହାର କରିପାରିବ। ତାହେଲେ ଏବେ କହିଲ, 9637କୁ ଯଦି ମୁଁ 5ର ହରଣ କରିବି, ଉତ୍ତର କେତେ ଆସିବ? ଟ୍ରିକ୍ ଆପ୍ଲାଏ କର ଏବଂ କମେଣ୍ଟ ସେକ୍ସନରେ ନିଜର ଉତ୍ତରକୁ ଜଣାଇବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।